ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ବିଧାନସଭା ଅଧିବେଶନ ଚାଲିଛି। ଏହି ଅଧିବେଶନ ଚାଲିଲା ବେଳେ ଅନେକ କିଛି ପ୍ରସଙ୍ଗ ବିରୋଧୀ ଦଳ ଉଠାଇବାର କଥା ଥିଲା ବା ଅନେକ ଗୁଡ଼ିଏ ପ୍ରସଙ୍ଗ ନେଇକି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ ମଧ୍ୟ ହୋଇଥିଲା। ଅନୁରୂପ ଭାବେ ଶାସକ ଦଳ ମଧ୍ୟ ଏହାର ଜବାବ ଦେବ ବୋଲି ଆଶା ବି ରଖାଯାଇଥିଲା। କିନ୍ତୁ ଏ ଅଧିବେଶନରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଏକ ବକ୍ତବ୍ୟ ରଖିଛନ୍ତି ଏବଂ ସେ ବକ୍ତବ୍ୟରେ ଯାହା ସେ କହିବାକୁ ଚାହିଁଛନ୍ତି, ଯାହା ସିଏ ସୂଚନା ଦେବାକୁ ଚାହିଁଛନ୍ତି, ତାହା କେତେ ଦୂର ସମ୍ପୂର୍ଣ୍ଣ ବୋଲି ଧରାଯାଇପାରିବ, କେତେ ଦୂର ଯୁକ୍ତିସଙ୍ଗତ ବୋଲି କୁହାଯାଇପାରିବ ଏବଂ କେତେ ଦୂର ତଥ୍ୟ ସମ୍ବଳିତ ବୋଲି ବୁଝାଯାଇପାରିବ, ଏ ବିଚାର ଆପଣ କରିବେ। ମୁଁ କେବଳ ଆପଣଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ସମ୍ପର୍କିତ କିଛି ତଥ୍ୟ ରଖିବି। ମୁଖ୍ୟମନ୍ତ୍ରୀ ତାଙ୍କର ଅଫିସ ସମ୍ବନ୍ଧୀୟ ଏକ ତଥ୍ୟ ସମ୍ବଳିତ ବକ୍ତବ୍ୟ ରଖିବାକୁ ଚେଷ୍ଟା କରିଛନ୍ତି, ଯେଉଁଥିରେ 5ଟି ସଚିବଙ୍କର ବିଭିନ୍ନ ଜିଲ୍ଲା ଗସ୍ତ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରଙ୍କର ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ, ଇଏ ସବୁ ବାବଦରେ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ତିଆରି ହୋଇଥିଲା, ବିରୋଧୀ ଦଳ ନେତାମାନଙ୍କ ମନରେ ଯେଉଁ ପ୍ରଶ୍ନ ତିଆରି ହୋଇଥିଲା, ନିଜ ଦଳର ବିଧାୟକମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ଦଳର ସୁପ୍ରିମୋ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ, ସିଏ ତା'ର ଜବାବ ଦେବାକୁ ଚେଷ୍ଟା କରିଛନ୍ତି ସତ, କିନ୍ତୁ ଯାହା ସିଏ ଜବାବ ଦେଇଛନ୍ତି ତାହାକୁ କିଭଳି ଭାବରେ ଆପଣ ଗ୍ରହଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ଜବାବରେ, ମୁଖ୍ୟମନ୍ତ୍ରୀଙ୍କର ଏଇ ବକ୍ତବ୍ୟରେ ଯେଉଁ ଦୁଇଟି ଟି, ଟି ଫର୍ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା, ଟି ଫର୍ ଟେକ୍ନୋଲୋଜି, ଏ ଦୁଇଟି ଯାକ କିଭଳି ଭାବରେ ସ୍ଥାନ ପାଇଛି ବା ପାଇନାହିଁ ବା ଗାୟବ ହୋଇଯାଇଛି, ଏ ସମ୍ପର୍କରେ ମଧ୍ୟ ଆପଣମାନେ ବିଚାର କରିବେ। ପ୍ରଥମେ ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟରେ କ'ଣ କ'ଣ ରହିଛି। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଗୋଟିଏ ତଥ୍ୟ ଯେ 57,442ଟି ଅଭିଯୋଗ ତାଙ୍କର ଦପ୍ତର ସଂଗ୍ରହ କରିଛି ହେଲିକପ୍ଟରରେ ଯାଇକି ଏବଂ 43,536ଟି ଅଭିଯୋଗର ସମାଧାନ ହୋଇଯାଇଛି ଏବଂ ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜି ଡ୍ରିଭିନ୍ ଏହି ଅଭିଯୋଗ ସଂଗ୍ରହ ବୋଲି ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଏଥିପାଇଁ କୋଟିଏରୁ 1.5 କୋଟି ଟଙ୍କା ପାଖାପାଖି ହେଲିକପ୍ଟର ବାବଦକୁ ଖର୍ଚ୍ଚ ହୋଇଥିବା କଥା ସେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। କାରଣ ଏ ନେଇକି ଅନେକ ଆଶଙ୍କା ଥିଲା। ହେଲିକପ୍ଟର ବ୍ୟୟବହୁଳ ଏକଥା ସମସ୍ତେ ଜାଣନ୍ତି ଏବଂ ତାଙ୍କରି ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ୟାକୁ ମିଶନ ଚନ୍ଦ୍ରାୟନ ସହିତ ମଧ୍ୟ ତୁଳନା କରିଥିଲେ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ଅଭିଯୋଗ ବି କରିଥିଲେ। ସିଏ ଯେଉଁ ଅଭିଯୋଗ କରିଥିଲେ, ନିଜ ଦଳର ବିଧାୟକ ହେଇକି ଯେଉଁ ପ୍ରଶ୍ନ ସିଏ ପଚାରିଥିଲେ, ତାର ଉତ୍ତର ଦେବାକୁ ଯଦିଓ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇଛନ୍ତି, କିନ୍ତୁ ଦେଇଛନ୍ତି କି? ଯାହା ଦର୍ଶାଇଛନ୍ତି, ଯେତିକି ଟଙ୍କାର ହିସାବ ସେ କରିଛନ୍ତି, ଯେତିକି ଅଭିଯୋଗ ଗ୍ରହଣ କରାଯାଇଛି ଏବଂ ଏ ଅଭିଯୋଗର ସମାଧାନ ହେଇଛି ବୋଲି ସେ କହିଛନ୍ତି, ସେଥିରେ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ଟି ରହିଛି କି? ଯଦି ଏ ବାବଦରେ ବିଜେପିର ଜଣେ ବିଧାୟକ ନାଉରୀ ନାୟକଙ୍କର ଦୁଇଟି ପ୍ରଶ୍ନ ଉପରେ ଆପଣ ନଜର ପକାଇବେ। ଯେଉଁ ପ୍ରଶ୍ନ ଦୁଇଟି ସିଏ ପଚାରିଥିଲେ, ସେ ପ୍ରଶ୍ନ ଦୁଇଟି ଗ୍ରହଣ ହେଇଛି କି ନାହିଁ ସେ ଜାଣିପାରିଲେ ନାହିଁ। ନଜର ପକାନ୍ତୁ ଏ ଦୁଇଟି ଯାକ ପ୍ରଶ୍ନ। ସେ ପ୍ରଶ୍ନରେ ସ୍ପଷ୍ଟ ଭାବରେ ସିଏ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ତ କେବଳ ହେଲିକପ୍ଟର ଗସ୍ତରେ ହେଇନାହିଁ। ହେଲିକପ୍ଟରର ଖର୍ଚ୍ଚ କେତେ ହେଇଛି, ମଞ୍ଚ ସଜାଡ଼ିବା ପାଇଁ ଖର୍ଚ୍ଚ କେତେ ହେଇଛି, ଟେଣ୍ଟ ବାନ୍ଧିବା ପାଇଁ ଖର୍ଚ୍ଚ କେତେ ହେଇଛି, କେତେ ଲୋକଙ୍କୁ ସେଠି ଗ୍ୟାଦର କରାଯାଇଛି, ପରିବହନ ବାବଦକୁ କେତେ ଖର୍ଚ୍ଚ ହେଇଛି ଏବଂ ଜିଲ୍ଲା ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେଥିରେ କେତେ ଖର୍ଚ୍ଚ ହେଇଛି, ଇଏ ସବୁ ବାବଦରେ ଗୋଟିଏ ତଥ୍ୟ ସେ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ତାଙ୍କ କହିବା କଥା ଯାହା ବା ତାଙ୍କଠାରୁ ଯାହା ସୂଚନା ମିଳୁଛି ଯେ ଏ ପ୍ରଶ୍ନ ଗ୍ରହଣ କରାଯାଇଛି କି ନାହିଁ ସେ ଜାଣନ୍ତି ନାହିଁ ଏବଂ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅନୁସାରେ ଯେଉଁ ପ୍ରଶ୍ନଗୁଡ଼ିକ ବିଧାୟକମାନେ ପଚାରନ୍ତି ତାହା ଗ୍ରହଣଯୋଗ୍ୟ କି ନୁହେଁ, ଯଦି ଗ୍ରହଣଯୋଗ୍ୟ ନୁହେଁ ବା ହେଇନାହିଁ, ସେ ବାବଦରେ ତାଙ୍କୁ ଯଥେଷ୍ଟ ଆଗରୁ ମଧ୍ୟ ଜଣାଇବାର ବିଧି ରହିଛି, ତାହା କାହିଁକି ସମ୍ପାଦିତ ହେଇନି? ଏବେ ଭାବନ୍ତୁ ଯେ ଜଣେ ବିଧାୟକ, ନିର୍ବାଚିତ ଲୋକପ୍ରତିନିଧି ଯଦି ନିଜେ ପ୍ରଶ୍ନ ପଚାରି ପାରୁନାହିଁ, ପଚାରିଥିବା ପ୍ରଶ୍ନକୁ ଗ୍ରହଣ କରାଯାଇ ପାରୁନାହିଁ, ଗ୍ରହଣ ହେଇଛି କି ନାହିଁ ସେ ବାବଦରେ ତଥ୍ୟ ବିଧାୟକଙ୍କୁ ମିଳୁନି, ପୁଣି ବିଧାନସଭା ଅଧିବେଶନ ସମୟରେ ବି ମିଳୁନି। ଏବେ ଆପଣ ଚିନ୍ତା କରନ୍ତୁ, ସ୍ୱଚ୍ଛତା ବା ଟି ଫର୍ ଟ୍ରାନ୍ସପରେନ୍ସିକୁ ନେଇକି ପ୍ରଶ୍ନ ଉଠିବ ନା ନାହିଁ? ଜଣେ ବିଧାୟକ ଯଦି ନିଜ ପ୍ରଶ୍ନ ପଚାରିବାର ହକ୍ ପାଇବେ ନାହିଁ, ପ୍ରଶ୍ନ ପଚାରିଲେ ଗ୍ରହଣ ହେବ ନାହିଁ ଏବଂ ଯଦି ଗ୍ରହଣ ହେଲାନି ସେ ବାବଦରେ ତାଙ୍କୁ ଜଣେଇ ମଧ୍ୟ ଦିଆଯିବ ନାହିଁ। କେବଳ ସେତିକି ନୁହେଁ, RTI ଆକ୍ଟରେ ମଧ୍ୟ ଯେଉଁମାନେ ଏ ସମ୍ପର୍କିତ ଅନେକ କିଛି ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ବି ସେମାନେ ପାଇବାରେ ସମର୍ଥ ହେଇନାହାନ୍ତି। ତେବେ ସ୍ୱଚ୍ଛତା ବା ଟି ଫର୍ ଟ୍ରାନ୍ସପରେନ୍ସି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ସ୍ଥାନିତ ହେଇଛି କି? ଇଏ ପ୍ରଥମ କଥା। ଦ୍ୱିତୀୟ ଟି ଯେଉଁଟା ଟେକ୍ନୋଲୋଜି କଥା କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯାହାକୁ ଦର୍ଶାଇଛନ୍ତି ଯେ ପ୍ରୋସେସଟି ପୁରା ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି ଡ୍ରିଭିନ୍। ଟେକ୍ନୋଲୋଜି ଡ୍ରିଭିନ୍ କିଭଳି ଭାବରେ ଆପଣ ଭାବିବେ ଯେ ଯଦି କେତେ ଜଣଙ୍କର ଅଭିଯୋଗ ମିଳିଥିଲା ସଂଖ୍ୟା ଦିଆଯାଉଛି, କେତେ ଅଭିଯୋଗ ସମାଧାନ ହେଇଛି ତାର ସଂଖ୍ୟା ଦିଆଯାଉଛି, ଅଭିଯୋଗକାରୀ କିଏ ଥିଲେ ସେମାନଙ୍କ ନାଁ ଜଣାଇବା ଠିକ୍, ମାନେ ସେମାନଙ୍କ ନାଁ ଏବଂ ଠିକଣା ଜଣାଇବା ସ୍ୱଚ୍ଛତା ହେଇଥାନ୍ତା ନା ନାହିଁ, ବା ଟେକ୍ନୋଲୋଜିର ବ୍ୟବହାର କରିକି ତାକୁ ଜଣାଇବା ସମ୍ଭବପର ହେଇଥାନ୍ତା ନା ନାହିଁ, ଆପଣ ଭାବନ୍ତୁ। ଏବଂ ଯେଉଁମାନଙ୍କର ଅଭିଯୋଗ ସମାଧାନ ହେଇଯାଇଛି ସେମାନଙ୍କ ପାଖରେ ସରକାରଙ୍କ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ଗୋଟିଏ ଆକ୍ନୋଲେଜମେଣ୍ଟ ପହଞ୍ଚିଥିବ, ସେ ଆକ୍ନୋଲେଜମେଣ୍ଟ ସମ୍ପର୍କିତ ତଥ୍ୟ ମଧ୍ୟ ବିଧାନସଭାକୁ ଜଣାଇବା ଉଚିତ ହେଇଥାନ୍ତା କି ନାହିଁ? ତାହା ସ୍ୱଚ୍ଛତା ଅବଲମ୍ବନ ହେଇଥାନ୍ତା କି ନାହିଁ ତାହା ଦ୍ୱାରା, ଏବଂ ଟେକ୍ନୋଲୋଜି ବ୍ୟବହାର କରିକି ତାକୁ ଜଣାଯାଇ ପାରିଥାନ୍ତା ନା ନାହିଁ, ତାହା ବି ଆପଣ ଚିନ୍ତା କରନ୍ତୁ। ଏବଂ ପରିଶେଷରେ ଯେଉଁ ଟେକ୍ନୋଲୋଜିର କଥା କୁହାଯାଇଛି ଏବଂ ଯେଉଁଥିରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ବହୁ ସମୟ ଲାଗିଥାନ୍ତା ଏ ଅଭିଯୋଗ ଗ୍ରହଣ କରିବା ପାଇଁ, ବହୁ ଅର୍ଥ ବ୍ୟୟ ହେଇଥାନ୍ତା ଏବଂ ସବୁ ଲୋକ ଯେଉଁମାନେ ଅଭିଯୋଗ କଲେ ସେମାନେ ଆସିକି ଅଭିଯୋଗ ଦେବା ସମ୍ଭବପର ହେଇନଥାନ୍ତା, ଅର୍ଥାତ୍ ଟେକ୍ନୋଲୋଜି ବ୍ୟବହାର ପାଇଁ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀ ଅତୀତରେ ଏଠି କହୁଛନ୍ତି ଯେ ତାର ବ୍ୟବହାର ବ୍ୟୟବହୁଳ ହେଇଯିବ। ତେବେ ଆପଣ ଚିନ୍ତା କରନ୍ତୁ, ଯେଉଁ ଜନସେବା କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଖୋଲାଯାଇଛି, ତହସିଲଦାର ବା ବିଡ଼ିଓଙ୍କର ଅଫିସ୍ ତହସିଲରେ ଏବଂ ବ୍ଲକରେ ରହିଛି, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଅଫିସ୍ ଜିଲ୍ଲା ସ୍ତରରେ ବା ସବ୍ ଡିଭିଜନ ସ୍ତରରେ ରହିଛି। ଏ ଅଫିସ୍ ଗୁଡ଼ିକରେ ଟେକ୍ନୋଲୋଜିର ବ୍ୟବହାର ଯଦି କରାଯାଉଛି ବୋଲି କୁହାଯାଉଛି, ତାହେଲେ କିଭଳି ଭାବରେ କରାଯାଉଛି ଆଉ କାହିଁକି କରାଯାଉଛି, କେଉଁ ଉଦ୍ଦେଶ୍ୟ ପାଇଁ କରାଯାଉଛି? ଯଦି ଅଫିସ୍ ଗୁଡ଼ିକ ଟେକ୍ନୋଲୋଜିକୁ ବ୍ୟବହାର କରିକି ଲୋକଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପାଖରେ ପହଞ୍ଚାଇ ପାରୁନାହିଁ, ଏଥିରୁ କ'ଣ ପ୍ରତୀୟମାନ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ 2017 ମସିହାରେ ଦେଇଥିଲେ ଟେକ୍ନୋଲୋଜିର ବ୍ୟବହାର ପାଇଁ, ତାହା କାର୍ଯ୍ୟକାରୀ ହେଉଛି କି? ଏବଂ ଯଦି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଅନୁଯାୟୀ ଏ ସବୁଗୁଡ଼ିକ ବ୍ୟୟବହୁଳ, ତାହେଲେ ଆଗାମୀ ସମୟରେ ନୂଆ ଜିଲ୍ଲା ଗଠନର ଆବଶ୍ୟକତା କ'ଣ? ଏବଂ ଆପଣ ଚିନ୍ତା କରନ୍ତୁ ଯେ ଜିଲ୍ଲାରେ ଜିଲ୍ଲାପାଳ ହୁଅନ୍ତୁ, ବ୍ଲକରେ ବିଡ଼ିଓ ହୁଅନ୍ତୁ, ତହସିଲରେ ତହସିଲଦାର ହୁଅନ୍ତୁ ବା ସବ୍ ଡିଭିଜନରେ ଉପଜିଲ୍ଲାପାଳ ଯେଉଁମାନେ ରହିଛନ୍ତି, ଏମାନେ ରହିବାର ଆବଶ୍ୟକତା କ'ଣ ସେ ଜାଗାରେ? ବରଂ ସମସ୍ତଙ୍କୁ ରାଜଧାନୀକୁ ନେଇ ଆସିଲେ ଆହୁରି ବ୍ୟୟ କମିଯାଆନ୍ତା, ଏହା ହୁଅନ୍ତା ନା ନାହିଁ ଆପଣ ଚିନ୍ତା କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ଯାହା ତାଙ୍କ ବକ୍ତବ୍ୟରେ ଦର୍ଶାଇଛନ୍ତି ସେଥିରେ ପ୍ରକୃତରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି କି? ସମସ୍ତ ତଥ୍ୟ ଦେବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି କି? ଏବଂ ବୈଷୟିକ ଜ୍ଞାନକୌଶଳ ବା ଟି ଫର୍ ଟେକ୍ନୋଲୋଜିର ବ୍ୟବହାର ଠିକଣା ଭାବରେ ହେଇଛି କି ନାହିଁ ଆପଣ ଚିନ୍ତା କରନ୍ତୁ। ଆଉ ଯଦି ହେଇନାହିଁ, ତାହେଲେ ଏକଥା ବି ଆପଣମାନେ ଭାବିବା ପାଇଁ ବାଧ୍ୟ ହେବେ କି ନାହିଁ ସେ କଥା ବି ଚିନ୍ତା କରନ୍ତୁ ଯେ ଦୁଇଟି ଟି, ପାଞ୍ଚଟି ଟିରୁ ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି କୁଆଡ଼େ ଗଲା, ହଜିଗଲା କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।